ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 3 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ପାଇଁ ଆଜି ଦିନଟି ବହୁତ ଭଲ ଅଛି। The Fool card, Chariot card ଆସିଅଛି। ଆଜି ଆପଣଙ୍କୁ କିଛି ନୂତନ କାର୍ଯ୍ୟଭାର ଦିଆଯିବ, ତାକୁ ଆପଣମାନେ ଦେଖିକିରି କରିବେ। ଯଦି କିଛି ସିରିୟସନେସ୍ ନଥାଇକିରି କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟରେ ଭାଙ୍ଗା ଆସିପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। ଶୁଭ ସଂଖ୍ୟା ହେଉଛି 7। ବୃଷ ରାଶି, କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣ ସୁଚାରୁ ରୂପେ କରିପାରିବେ। ଆପଣଙ୍କୁ ଆଜି କୌଣସି ଜାଗାରେ ସମ୍ମାନ ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ କୌଣସି ଜାଗାରେ ଆଜି ଷ୍ଟାବିଲିଟି ଆପଣଙ୍କୁ ମିଳିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବାକୁ ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍ କଲର୍। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦେଖି ଚାହିଁକିରି କାର୍ଯ୍ୟ କରିବେ। ମନକୁ ବାରମ୍ବାର ପରିବର୍ତ୍ତନ କରିବେ ନାହିଁ। ଏଣ୍ଡୁଅ ଭଳି ମନକୁ ଯଦି ପରିବର୍ତ୍ତନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବାଧା ଆସିବ। ଆପଣଙ୍କ କାର୍ଯ୍ୟରେ କିଛି ଜିନିଷ ଲସ୍ ହିଁ ହେବ। ଆସୁଥିବା ଜିନିଷ କିମ୍ବା ଆସୁଥିବା କାର୍ଯ୍ୟ ଆପଣଙ୍କ ହାତରୁ ଚାଲିଯିବ। ଲକି ନମ୍ବର ଆପଣଙ୍କ ପାଇଁ 41, ଶୁଭ ରଙ୍ଗ ହେଉଛି ପିଙ୍କ ଏବଂ ବ୍ଲୁ କଲର୍। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯେକୌଣସି ଜାଗାରେ ଟଙ୍କା ପଇସାର କାରବାର କରିବେ, ଲାଭ ପାଇବେ। ଆପଣ ଆଜି ଦ୍ରୁତ ଗତିରେ ଆଗକୁ ବଢ଼ିବେ କିଛି ଟଙ୍କା ପଇସାକୁ ଡବଲ କରିବା ପାଇଁ। ଅର୍ଥ ପାଇଁ ହିଁ ଆଜି ଆପଣ ମନ ବଳାଇବେ, କିନ୍ତୁ ଅର୍ଥ ଲାଭ କରିବା ପାଇଁ ଆପଣ ଶାନ୍ତ ମନ ରହିବା ଦରକାର। ଆଜି କାହା ଉପରେ କ୍ରୋଧ କରନ୍ତୁ ନାହିଁ, ନଚେତ ତାହାର ବିପରୀତ ପରିଣାମ ଆପଣଙ୍କୁ ମିଳିପାରେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲାଲ କଲର୍। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର କାର୍ଯ୍ୟ ଅନୁକୂଳ ରହିବ। ହ୍ୱିଲ୍ ଆଣ୍ଡ ଫର୍ଚୁନ୍ କାର୍ଡ଼ ମାନେ ଭାଗ୍ୟରେ ଆଜି କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁକରି ଏହି ରାଶିର ବ୍ୟକ୍ତିମାନେ ଆଜି ପୁରାପୁରି ପ୍ଲାନ୍ କରିକିରି ଆପଣ ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 9 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍, ବ୍ଲୁ ଏବଂ ହଳଦିଆ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘରେ ନିଶ୍ଚିତ ଭାବରେ ବହୁତ ଖୁସିର ମାହୋଲ ରହିବ। ଆପଣ ନିଜ ଜୀବନସାଥୀକୁ ଆଜି କୁଆଡ଼େ ବୁଲେଇବାକୁ ନେବେ, ତାଙ୍କ ପାଇଁ ଖର୍ଚ୍ଚ କରିବେ, ସୁନା ଗହଣା ଚପଲ କିଛି ବି କିଣିପାରନ୍ତି। ଆପଣଙ୍କର ଟଙ୍କା ପଇସା କାରବାର ଆଜି ଅଧିକ ଲାଗିବ, ହେଲେ ବି ମନ ଆପଣଙ୍କ ଆଜି ବହୁତ ପ୍ରଫୁଲ୍ଲିତ ରହିବ। ଲକି ନମ୍ବର 6, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। ଯାନବାହନରେ ଗଲାବେଳେ ଆପଣ ଆଜି ଟିକେ ଦେଖି ଚାହିଁକିରି ଯିବେ। ସୂର୍ଯ୍ୟଙ୍କର ବ୍ଲେସିଂ, ଏଞ୍ଜେଲଙ୍କ ବ୍ଲେସିଂ ଯେହେତୁ ଆପଣଙ୍କ ପାଖରେ ଅଛି, ଆପଣଙ୍କର ଇଣ୍ଟୁଇସନ୍ ପାୱାର ଆଜି ବହୁତ କାମ କରିବ। ତେଣୁକରି ନେଗେଟିଭ୍ ଥଟ୍ ଆଜି କିଛି ମନରେ ରଖେ ନାହିଁ। ଯାତ୍ରା କଲାବେଳେ ପଜିଟିଭ୍ ଥଟ୍ରେ ଆଜି ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ଯାତ୍ରା ଶୁଭମୟ ହେବ। ଲକି ନମ୍ବର ହେଉଛି 8 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆଜି ଦିନଟି ପୁରା ସେଲିବ୍ରେସନର ଦିନ ରହିଅଛି। ଆପଣ କୌଣସି ବିବାହ ବ୍ରତ ଜାଗାରେ ଯାଇକରି ଏନ୍ଜୟ କରିପାରନ୍ତି ଏବଂ ପରିବାର ଲୋକ ଆପଣଙ୍କ ସାଥିରେ ଆଜି ପୁରାପୁରି ରହିବେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶି। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ଟିକେ ଦେଖି ଚାହିଁକିରି କାର୍ଯ୍ୟ କରିବେ। କୌଣସି ଶତ୍ରୁ ଆପଣଙ୍କ କାର୍ଯ୍ୟରେ ବାଧା ଦେଇପାରେ, ଆପଣଙ୍କ କାର୍ଯ୍ୟ ଆପଣଙ୍କ ଠାରୁ ଦୂରେଇ ଦେଇପାରେ। ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 1 4, ଶୁଭ ରଙ୍ଗ ହେଉଛି ବ୍ଲୁ। ମକର ରାଶି। କିଛି କାର୍ଯ୍ୟକୁ ନେଇକି ଆପଣ କନଫ୍ୟୁଜନରେ ପଡ଼ିପାରନ୍ତି। ତେବେ ଆପଣ କନଫ୍ୟୁଜନରେ ପଡ଼ିଲେ ଆପଣଙ୍କର କାର୍ଯ୍ୟ ନିଜ ହାତରୁ ଚାଲିଯାଇପାରେ। ଗୋଟେ ମାଇଣ୍ଡ ଥଟ୍ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଜି ଅଧିକ ପାଣି ପିଅନ୍ତୁ। ଯଦି ଆପଣ ଆଜି ପାଣି ଜଳ ଦାନ କରୁଛନ୍ତି, ଆପଣଙ୍କ ପାଇଁ ଆହୁରି ବହୁତ ଭଲ ହେବ। ଲୋକମାନେ ବି ଆପଣଙ୍କ କଥା ମାନିବେ ଏବଂ ଆପଣଙ୍କ ପାଣି ପିଇ ଆପଣଙ୍କୁ ଅନୁସରଣ କରିବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ, ଧଳା ଏବଂ ବ୍ରାଉନ୍। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯାତ୍ରା ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ କରିପାରିବେ। ଆପଣଙ୍କ ପାଇଁ ନେଚର ପୁରାପୁରି ଦ୍ୱାର ଖୋଲି ଦେଇଛି। ଆଜି ଆପଣ ନେଚର ସହିତ ଜଡ଼ିତ ରୁହନ୍ତୁ। କୌଣସି ବି ଜାଗାରେ ଗ୍ରୀନ୍ କଲର୍ର କିଛି ବି ଦ୍ରବ୍ୟ କାହାକୁ ଆଜି ଦାନରେ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ, ଧଳା ଏବଂ ଗ୍ରୀନ୍ କଲର୍। ମୀନ ରାଶି। ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। କୌଣସି ଶତ୍ରୁ ଜାଣି ଶୁଣିକିରି ଆପଣ ପଛପଟୁ ଆଜି ଆପଣଙ୍କୁ ପିଟିପାରେ। କଳା ଦ୍ରବ୍ୟ, କଳା ବସ୍ତ୍ର ଠାରୁ ଆଜି ଦୂରେଇକି ରହିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।